କଂଗ୍ରେସ ଭବନଠାରେ ସ୍କ୍ରିନିଂ କମିଟିର ବୈଠକ ଆରମ୍ଭ ହୋଇଯାଇଛି ଏବଂ କଂଗ୍ରେସ ଭବନଠାରେ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରଖର ଖୁସି।
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ବର୍ତ୍ତମାନ ବି ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, କର୍ମୀ ବଡ଼, ନେତା ବଡ଼ ବଡ଼ ନୁହେଁ। ଏ ମନୋଭାବ ଯେତେବେଳେ ପର୍ଯ୍ୟନ୍ତ କର୍ମୀଙ୍କ ମନରେ ଆସିଯିବ, ନେତା ମଧ୍ୟ ସେ କଥାକୁ ସମ୍ମାନ ଜଣାଇବେ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ କେବେ ହାରିପାରିବ ନାହିଁ। ତେଣୁ କଂଗ୍ରେସ ଦଳ ବର୍ତ୍ତମାନ କର୍ମୀମାନଙ୍କର ଦଳ, କଂଗ୍ରେସ ଦଳ ଏବଂ ଆମେ ଗୋଟେ ଫ୍ରଣ୍ଟ ଷ୍ଟେଜକୁ ଏବଂ ଆକ୍ସନ୍ ମୋଡ଼କୁ କଂଗ୍ରେସ କର୍ମୀମାନେ ଆସିଗଲେ। ଆଗାମୀ 2019 କଂଗ୍ରେସର ହେବ ଏବଂ କଂଗ୍ରେସ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାର କରିବାକୁ ଯାଉଛି। ଆଜିର ଯେଉଁ ବାତାବରଣ ଏହାକୁ ସୂଚନା ଦେଉଛି।
ଏ ମାହୋଲରୁ ଆପଣ ଜାଣିପାରୁଥିବେ ଯେ ଓଡ଼ିଶାରେ 18 ବର୍ଷ ପରେ ପୁଣି ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ ଏଥର କଂଗ୍ରେସ ସରକାର କରିବ ଓଡ଼ିଶାରେ। ସବୁ ଜାଗାରେ ପ୍ରାର୍ଥୀମାନେ ଆସିଛନ୍ତି, ସିଏ ତାଙ୍କର କଥା କହୁଛନ୍ତି ଏବଂ ଏଆଇସିସିର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଗାଇଡ଼ଲାଇନ୍ ହିସାବରେ ଟିକଟ ଦିଆଯିବ, ଉଚିତ ପ୍ରାର୍ଥୀମାନେ ଟିକଟ ପାଇବେ ଏବଂ କଂଗ୍ରେସର ସରକାର 2019ରେ ଓଡ଼ିଶାରେ ହେବ।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ସହ ଅବଦୁଲ ସତର ଖାନଙ୍କ ରିପୋର୍ଟ, ଏସିଆ ଟିଭି।